ତମ ଭାଇ ଭଉଣୀକୁ ଦେଶାନ୍ତରୀ ହବାକୁ ପଡିବ।
ସାନ୍ତେ, ଦୟା କରନ୍ତୁ ସାନ୍ତେ।
ବୁଝା।
ହଁ ସାନ୍ତେ, ମୁଁ ଆପଣଙ୍କ ନିର୍ଦ୍ଦେଶ ମାନିବାକୁ ରାଜି।
ମୋ ଗୋସାପା ମାନିବ ତୁ କି? ସୁଖଦେବ, କାହିଁ ଆଉ ଛିଡା ହେଇ ସମୟ ବର୍ବାଦ କରୁଛ? ଯାଅ, ବାହାରେ ଗାଁ ଲୋକ ଅପେକ୍ଷା କରୁଛନ୍ତି। ଦି ଚାରି ଜଣଙ୍କୁ ଡାକି ଆଣ। ସେମାନେ ଆସି ଆସାମୀ କହ୍ନେଇ ଦାସ ଗାଲରେ ଚୂନକାଳି ବୋଳି ତା ବେକରେ ଜୋତାମାଳ ପକେଇଦେବେ। ଆଉ ଏଠୁ ଆରମ୍ଭ ହବ କହ୍ନେଇ ଦାସର ଯାତ୍ରା ଦେଶାନ୍ତର।
ବାह ସାନ୍ତେ, ବାହ! ଏହା ଯଦି ମନୁଷ୍ୟର କର୍ମ, ତେବେ ମୁଁ ତାକୁ ନିଶ୍ଚୟ ସ୍ୱାଗତ ଜଣେଇବି। ହେଲେ ସାନ୍ତେ, ଆଜି ଏଠି ଏ କହ୍ନେଇ ଦାସ ଆପଣମାନଙ୍କ ସାମ୍ନାରେ ହାତ ଯୋଡୁଛି, କାରଣ ଆପଣ ତାକୁ ମୁକ୍ତିର ବାଟ ଦେଖେଇଛନ୍ତି। ତେଣୁ ସବୁଦିନ ପାଇଁ, ସବୁଦିନ ପାଇଁ ଆପଣ ତା ମାନସ ପଟରେ ଏମିତି ରହିଥିବେ। ଆଉ ଯିବା ସମୟରେ ଗୋପା ଦେବୀଙ୍କୁ ମୁଁ ଏତିକି କହିବି, କାହିଁକି କଣ ପାଇଁ ଏ ବିଚିତ୍ର ଖେଳ ସବୁ ଆପଣଙ୍କୁ ଜଣା। ତେବେ ଆପଣଙ୍କ ଇଜ୍ଜତକୁ ଅପହରଣ କରି ଏ କହ୍ନେଇ ଦାସ ଯୋଉ ମହାଭୁଲ କରିଛି, ତାକୁ ଆପଣ ନିଜ ଗୁଣରେ କ୍ଷମା କରିଦେବେ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ସୁଖ।